ହ୍ୟାଲୋ, ହଁ, ଆପଣ କ୍ୟାଟରିଂ ଦାୟିତ୍ୱ ନେବେ ବୋଲି କହୁଥିଲେ ତ? ନାଇଁ, ଆପଣ ଗୋଟେ କାମ କରନ୍ତୁ, ଆପଣ ମେନୁଟା ନେଇକି ଚାଲି ଆସନ୍ତୁ, ଏଠି ପଣ୍ଡିତଜୀଙ୍କ ସହିତ ଆଲୋଚନା କରିଦେବା। ଆଉ ହଁ, କଥା ହେଇଯାଉନୁ, କଥା ହେଇ ବାପା। ପଣ୍ଡିତଜୀ, ଏ ସେ କେଟରିଂ ବାଲା ଟିକେ କଥା ହେଇଥାନ୍ତେ, ଏଇ ଯୋଉ ଖାଇବା ପିଇବା ମେନୁ ବିଷୟରେ ଯଦି ଟିକେ କଥା ହେଇଥାନ୍ତେ।
ଆରେ ତାକୁ ଡାକିଦିଅ ନା, କାଲି ଆମେ ଏଠି ବସି କଥା ହେଇଯିବା କ'ଣ?
ଆରେ ଆରେ, ଡକେଇଦେବି ଯେ, ଆପଣ ଥରେ ଟିକେ କଥା ହେଇଗଲେ ଏଠି ଡକେଇକି ସବୁ ଜିନିଷ ଫାଇନାଲ କରିଦେବା ଆଉ।
ହ୍ୟାଲୋ, ହଁ, ପ୍ରଣାମ ପ୍ରଣାମ। ହଁ, ବାକି ରାମଚନ୍ଦ୍ର ତ କହିଥିବ ବାହାଘର କଥା। ହଁ, ସେଇ ବାହାଘରର ମେନୁ ବିଷୟରେ କଥା ହେବା କଥା। କ'ଣ କ'ଣ ଆପଣଙ୍କ ମେନୁ ଲିଷ୍ଟରେ ଅଛି, ଡିଟେଲ୍ ମୋତେ ଟିକେ ବୁଝେଇବେ?
ଏସବୁ ଫାଲତୁ କାମ ପରେ ବି ହେଇପାରିଥାନ୍ତା, ଏବେ ଏସବୁ କରିବା କ'ଣ ଦରକାର ଥିଲା?
ଜୟ ବାବୁ ରାଗୁଛନ୍ତି କି? ହଁ, ରାଗନ୍ତୁନି। ଦେଖନ୍ତୁ, ଯାହା ବି ସବୁ ହେଉଛି ଆପଣଙ୍କ ବାହାଘର ପାଇଁ ହିଁ ହେଉଛି, ଆଉ ତାପରେ ବି ଆମେ ଏଠିକି ଆସିଛୁ ଆପଣଙ୍କ ଏ କାମ ଦାମ ବି ତ କରିବା ପାଇଁ ନା। ରାଗୁଛନ୍ତି ଆପଣ ଖାଲି ଆଉ।
ନିଅ, ମୁଁ କଥା ହେଇଗଲି ତାଙ୍କ ସହିତ।
ଆଜ୍ଞା।
ତାଙ୍କୁ ଡାକିଛି, କାଲି ସେ ଆସିବେ। କାଲି ଆସିଲେ ଏଠି ଆମେ ଫାଇନାଲ୍ କରିଦେବା କ'ଣ?
ଆଜ୍ଞା, ଠିକ୍ ଅଛି ପଣ୍ଡିତ ଆଜ୍ଞା।
ହଁ ଜୟ, ତୁ କ'ଣ କହୁଥିଲୁ ପରା?
ବାବା, ଏଇଟା ଗୋଟେ ଏନଜିଓର ଫାଇଲ୍, ସେମାନଙ୍କୁ ଆପଣଙ୍କ ହେଲ୍ପ ଦରକାର। ଆପଣ ଯଦି ଗୋଟେ ରିକ୍ୱେଷ୍ଟ ଲେଟର ସରକାରଙ୍କୁ ପଠାଇଦେବେ, ତାହେଲେ ସେମାନେ କିଛି ଗ୍ରାଣ୍ଟ ପାଇଯିବେ।
ନା ନା, ଆସନ୍ତୁ ଆସନ୍ତୁ ଆସନ୍ତୁ। ନମସ୍କାର, ଦଣ୍ଡବତ ଓଳିକି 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 ଏଇଟା ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା। ଆସନ୍ତୁ ଆଜ୍ଞା, ଆସନ୍ତୁ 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 ଆଜ୍ଞା ଆଜ୍ଞା ଆସନ୍ତୁ।
ଆରେ ପୁରୋହିତ, ନମସ୍କାର। ବସନ୍ତୁ ବସନ୍ତୁ ବସନ୍ତୁ।
ବସନ୍ତୁ ଆଜ୍ଞା।
ରାମଚନ୍ଦ୍ର, ପୁରୋହିତଙ୍କୁ କ'ଣ ପାଇଁ ଡାକିଲ? ଆଜି ତ ସେମିତି କିଛି କାମ ନାହିଁ।
ନାଇଁ, ଆପଣ ଏଇ ଯୋଉ ବାହାଘରର ବିଧି ବିଧାନ ବିଷୟରେ କଥା ହଉଥିଲେ ନା, ଯେ କ'ଣ ସବୁ ହବ କ'ଣ ନାହିଁ, ଆଉ ତାପରେ ନନା ଆସିଗଲେଣି ଯେତେବେଳେ ଏ ବାହାଘର ଲଗ୍ନ ବିଷୟରେ ବି ଜଣେଇଦେବେ ଆଉ। ହଁ ହଁ।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଖାଲି ପୁରୋହିତଙ୍କୁ ଡାକିଛ ନା ଆଉ କାହାକୁ ବି ଡାକିଛ, ନା କାହା ସହିତ ପୁଣି ଫୋନରେ କଥା କରିବ?
ନାଇଁ, ଏଇ ଯୋଉ ହଁ ଆସିବେ ଏଇ ଯୋଉ ସଜାସଜି ପାଇଁ ଏଇ ଯୋଉ ଆସନ୍ତି ଫୁଲବାଲା ଆଉ ଏଇ ଯୋଉ ଇଏ କ'ଣ କହିଲେ ଜୁଏଲାରୀ ବାଲା, ବାସ୍ ଏଇ ଦି ଜଣ ଅଛି।
ତାମାନେ ମୋତେ ବ୍ୟସ୍ତ ରଖିବାର ପୁରାପୁରି ବନ୍ଦୋବସ୍ତ କରିଛ ତମେ, ନାଇଁ? ଆଚ୍ଛା, ହଁ ଜୟ ଶୁଣ, ଏ ବିଷୟରେ ଆମେ ପରେ କଥା ହେବା। ମୁଁ ଟିକେ ପୁରୋହିତଙ୍କ ସହିତ ବସିକି ଲଗ୍ନଟା ଠିକ୍ କରିଦେଉଛି। ପୁଣି ପୁରୋହିତଙ୍କ ପରେ ଆଉ କିଏ ବି ଆସିପାରନ୍ତି, ତେଣୁ ଆମେ ଆରାମସେ ବସିକି କଥା ହେବା।
ବାବା, ସେମିତି ବେଶୀ କିଛି ନାହିଁ, ଆପଣଙ୍କ ଆଡ଼ୁ ଖାଲି ରିକ୍ୱେଷ୍ଟ ଯିବ। ଆପଣଙ୍କ ସିଗ୍ନେଚର ଏଥିରେ ଦୁଇଟା ଦରକାର। ଆପଣ ସିଗ୍ନେଚର କରିଦେଲେ ମୁଁ ମିନିଷ୍ଟରଙ୍କୁ ନିଜେ ଫାଇଲ୍ ପଠାଇଦେବି।
ଦେଖ ଜୟ, ପ୍ରଥମ କଥା ହେଲା ତୁ ଭଲ ଭାବେ ଜାଣିଛୁ ମୁଁ କୌଣସି ଫାଇଲ୍ ଭଲ ଭାବେ ନ ପଢ଼ିଲେ ସିଗ୍ନେଚର କରେନି। ତା ଛଡ଼ା ଏନଜିଓକୁ ଯେଉଁ ଗ୍ରାଣ୍ଟ ଦେବା କଥା ତୁ କହୁଛୁ, ସେ ବିଷୟରେ ଆମେ କଥା ହେବା ପରେ ବି କଥା ହେଇପାରିବା, ପରେ ବି ଏ କାମ କରିହେବ। ତୁ ଏତେ ବ୍ୟସ୍ତ କାହିଁ ହେଉଛୁ ମୁଁ ବୁଝିପାରୁନି। ତା ଛଡ଼ା ମୁଁ ତ ମନ୍ତ୍ରୀକୁ ଫୋନ୍ କରିଦେଲେ କାମଟା ହେଇଯିବ। ହେଲା, ତୁ ଯା, ଆମେ ଏ ବିଷୟରେ ପରେ କଥା ହେବା।
ହେଲେ ବାବା।
ଆରେ ତୋତେ କହିଲି ନା ତୁ ଯା ବୋଲି, ମୁଁ କହିଲି ପରେ କଥା ହେବା। ମୁଁ ଟିକେ ପୁରୋହିତଙ୍କ ସହିତ କଥା ହେଉଛି, ଯା। ହଁ ପୁରୋହିତ, ଟିକେ ବାହାର କଲେ ଭଲ ଲଗ୍ନ କ'ଣ ଅଛି? ଆପଣ ଯେଉଁ ଅନୁସାରେ କରିବେ ସେ ଅନୁସାରେ ଆମେ ଯିବା।
ନା, ଆପଣ ଆରାମସେ ପାଞ୍ଜି ଦେଖନ୍ତୁ, ଆମ ପାଖରେ ଟାଇମ୍ ହିଁ ଟାଇମ୍ ଅଛି। ହଁ ହଁ। ବାବା ବହୁରୂପୀ, ତୁ ତୋ ଚେଷ୍ଟା ଜାରି ରଖ ଆଉ ମୁଁ ମୋ ଚେଷ୍ଟା ଜାରି ରଖୁଛି। ଦେଖିବା କାହାର ଜିତ୍ ହେଉଛି। ମୁଁ ମୋ ପରିବାର ଆଉ ମୋ ବାବାଙ୍କୁ ରକ୍ଷା କରିବା ପାଇଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।
ତମ ସାଙ୍ଗରେ କିଛି ଆଲୋଚନା କରିବାକୁ ଚାହୁଁଛି, ଯୋଉଟାକି ମୋତେ ଭାରି ବ୍ୟସ୍ତ କରିଦେଉଛି ସେଇ ବିଷୟରେ। ହେଲେ ତମେ ମୋ କଥାକୁ ଜମାରୁ ବି ଧ୍ୟାନ ଦଉନ। ଜୟଙ୍କର କ'ଣ ଏମିତି ହେଇଛି? ସେ କେତେ ବଦଳି ଯାଇଛନ୍ତି। ଏମିତି ଆଗରୁ କେବେ ବି ହେଇନଥିଲା ଯେ ମୁଁ ମୋ ମନ କଥା କହିବାକୁ ଚାହିଁବି ଆଉ ସେ ମୋ କଥା ଶୁଣିବେନି। ହେଲେ ସିଏ ମୋ କଥାକୁ ତ ଜମାରୁ ବି ଶୁଣୁନଥିଲେ। ତାଙ୍କର ସବୁତକ ମନ ଧ୍ୟାନ ସେ ଫୋନ୍ ଆଉ ସେ ଫାଇଲ୍ ଉପରେ ଥିଲା। ଗଲା କିଛି ଦିନ ହେଲା ମୁଁ ଠିକ୍ ଲକ୍ଷ୍ୟ କରୁଛି, ସେ ବଡ଼ ବିଚିତ୍ର ବ୍ୟବହାର କରୁଛନ୍ତି। ସତେ ଯେମିତି ସେ କୌଣସି କଥାକୁ ନେଇ ବଡ଼ ତରତରରେ ଅଛନ୍ତି।
ମୋତେ ଯେମିତି ବି ହଉ ଆଜି ଏ ଫାଇଲରେ ପଣ୍ଡିତଜୀଙ୍କ ସିଗ୍ନେଚର ନେଇଯିବାର ଅଛି, ନହେଲେ ସେ ଭୈରବ ହଲଚଲ ମଚେଇଦେବ। ଆଉ ସେ ସାବିତ୍ରୀ ଗୁପ୍ତଚରଙ୍କ ଭଳିଆ ମୋତେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛି। ମୁଁ ତାଠୁ କେତେ ଦୂର ଯାଏ ବଞ୍ଚି ରହିବି? ଏସବୁ କାମରେ ତାର ମୋ ଉପରେ ଯେମିତି ସନ୍ଦେହ ହେଇ ନଯାଉ।
କେଜାଣି କାହିଁକି ମୁଁ ନ ଚାହିଁକି ବି ମୋତେ ଏମିତି ଲାଗୁଛି ଜୟ ମୋଠୁ କିଛି କଥା ନିଶ୍ଚୟ ଲୁଚଉଛନ୍ତି। ହେଲେ କ'ଣ ସେ ମୋଠୁ କ'ଣ ଲୁଚଉଛନ୍ତି? ସେ ମୋ ସାମ୍ନାରେ ଫୋନରେ କଥା ହେଇପାରୁନାହାନ୍ତି, ଆଉ ରୁମ୍ରୁ ଚାଲିଯିବା ପାଇଁ ବି କହୁଛନ୍ତି। ଆଗରୁ ତ ଏମିତି ହଉନଥିଲା, ହେଲେ ହଠାତ୍ ଏମିତି କ'ଣ ହେଇଯାଇଛି? ଏମିତି କ'ଣ ଅଛି ଯେ ସେ ମୋଠୁ ଲୁଚେଇବାକୁ ଚାହୁଁଛନ୍ତି ନା ନିଜେ ମୋଠୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି?
ମୁଁ କେତେ ଦିନ ଯାଏଁ ଏସବୁ ଲୁଚେଇ ରଖିପାରିବି? ଯଦି ସାବିତ୍ରୀଙ୍କର ମୋ ଉପରେ ସନ୍ଦେହ ହେଇଯିବ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ, ମୋ ଖେଳ ଖତମ ହେଇଯିବ। ଆଉ ସେ ସାବିତ୍ରୀ ସେ ବି ମୋ ହାତରୁ ଖସିଯିବ। ଆଉ ତାପରେ ସେ ଭୈରବ ମୋତେ ଜିଅନ୍ତା ଜାଳିଦେବ। ନାଇଁ ନାଇଁ, ମୁଁ ସେମିତି କେବେ ବି ହେବାକୁ ଦେବିନି। ମୋତେ ଯେମିତି ବି ହଉ ସବୁ କାମ ଶେଷ କରିବାକୁ ପଡ଼ିବ, ଆଉ ସେଇଟା ଯେତେ ଶୀଘ୍ର ସମ୍ଭବ କରିବା ପାଇଁ ପଡ଼ିବ।
ସାବିତ୍ରୀ, ମୁଁ ସେ ନକଲି ଆଉ ଧୋକାବାଜ ଜୟ ଆଗରେ ଏମିତି ସିଚୁଏସନ୍ ତିଆରି କରିବି ଯେ ସତଟା କ'ଣ ଆପଣା ଛାଏ ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ। ମୁଁ ତାର କୌଣସି ବି ପ୍ଲାନ୍ ସକ୍ସେସ୍ ହେବାକୁ ଦେବିନି। ସେ ଯାହା କିଛି ବି ହେଇଯାଉ, ତା କବଳରୁ ମୁଁ ତୁମକୁ ରକ୍ଷା କରିବି। ମୁଁ ତୁମକୁ କଥା ଦଉଛି, କଥା ଦଉଛି ମୁଁ ତୁମକୁ।
ଆରେ, ଇଏ ଭିକିଟା ମୋ ଫୋନ୍ କାହିଁକି ରିସିଭ୍ କରୁନି? ଏତେବେଳେ ଯାଏଁ ସେ ତ ସବୁ ପେପର୍ସରେ ସିଗ୍ନେଚର କରିସାରିବା କଥା, ଇଏ ଫୋନ୍ଟା ରିସିଭ୍ କାହିଁ କରୁନି?
ତମେ ତା ଉପରେ ଭରସା ରଖ ଭୈରବ, ସେ ଯେମିତି ବି ହଉ ସାଇନ୍ କରେଇ ନବ। କିଏ ଜାଣେ, ସେ ହୁଏତ ଏବେ ପଣ୍ଡିତଜୀଙ୍କ ପାଖରେ ଥିବେ ଆଉ ତାଙ୍କଠୁ ସିଗ୍ନେଚର ନେଉଥିବେ। ଆଉ ତମେ ବି ଏ କଥାଟା ଭଲ ଭାବରେ ଜାଣିଛ ଯେ ପଣ୍ଡିତଜୀଙ୍କ ଠାରୁ ସିଗ୍ନେଚର ନେବାଟା ଏତେ ସହଜ କଥା ନୁହଁ। ତମେ କ'ଣ ଭାବୁଛ ପଣ୍ଡିତଜୀ ଏତେ ଶୀଘ୍ର ସାଇନ୍ କରିଦେବେ? ଏଇଟା ତମେ ଆଦୌ ଭାବନି ଯେ ପଣ୍ଡିତଜୀ ଭିକିର ଏ ମିଛ ଏନଜିଓ ବାଲା ଷ୍ଟୋରିକୁ ଏତେ ଶୀଘ୍ର ବିଶ୍ୱାସ କରିନେବେ।
ତାହେଲେ ମୁଁ କ'ଣ କରିବି? ହାତ ଉପରେ ହାତ ରଖିକି ଚୁପଚାପ ବସିବି?
ତା ଛଡ଼ା ଆମେ ଆଉ କ'ଣ କରିପାରିବା? ଏବେ ଯାହା ବି କରିବାର ଅଛି ଭିକି ହିଁ କରିବ। ଆଚ୍ଛା, ତମେ ତ କହିଲ ତମେ ସେ ଅସଲି ଝିଅକୁ ଖୋଜିବା ପାଇଁ ତମ ଲୋକମାନଙ୍କୁ ଲଗେଇଥିଲ ପରା, ଆଉ ସେ ଇନ୍ସପେକ୍ଟର ଉପରେ ନଜର ରଖିବା ପାଇଁ ବି ସେମାନଙ୍କୁ କହିଥିଲ, ତାର ପୁଣି କ'ଣ ହେଲା?
ଆରେ ହଁ ତ, ସେଗୁଡ଼ାଙ୍କର 2 ଦିନ ହେଲାଣି ଫୋନ୍ ଫାନ୍ ବି ନାହିଁ।
ରୁହ, ମୁଁ କଲ୍ କରେ। ଆରେ, ଏ ନିକମା ମାନେ ଫୋନଟାକୁ ସୁଇଚ୍ ଅଫ୍ କାହିଁ କରିଛନ୍ତି? ନାଇଁ ଭୈରବ, ନାଇଁ, କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି। Shit, shit, shit! ମୁଁ ଏ ଭିକି ଚକରରେ ସେ ସବୁକୁ ପୁରା ନେଗ୍ଲେକ୍ଟ କରିସାରିଲିଣି।
ମତେ ଲାଗୁଛି କିଛି ଗୋଟେ ପ୍ରୋବ୍ଲେମ ନିଶ୍ଚୟ ଅଛି। ଆଉ ଆମ ପ୍ଲାନ୍ ବିଷୟରେ କେହି ଜାଣି ଦେଇନାହାନ୍ତି ତ?
ରାମ, ଆଜି ଆମ ଘରକୁ କେତେ ଗେଷ୍ଟ ଆସୁଛନ୍ତି ନା? ପ୍ରଥମେ ନନା, ତାପରେ ଡେକୋରେସନ ବାଲା, ତାପରେ ପୁଣି ଜୁଏଲାରୀ ବାଲା ଆସିଲେ।
ଭାଉଜ, ବାହାଘରିଆ ଘର ଯେତେବେଳେ ଲୋକ ଆଉ ଟିକେ ଯିବା ଆସିବା ଲାଗିବ ନା। ତାପରେ ବାହାଘରର ପ୍ରିପାରେସନ ପାଇଁ ବି ତ ଏଗୁଡ଼ା ଦରକାର ନା।
ତମ ସ୍ତ୍ରୀ ସେ ସୀତା ମୋ ଏକଦମ କାମଚୋର ଝିଅଟିଏ। ଯେତେବେଳେ ଦେଖ କିଛି ନା କିଛି ବାହାନା କରିକି ମାର୍କେଟ ଚାଲି ଯାଉଛି। ଏବେ ପୁଣି ସେ ସଙ୍ଗୀତାଙ୍କ ସାଙ୍ଗରେ ମାର୍କେଟ ଚାଲି ଯାଇଛି, ଆଉ ସବୁତକ କାମ ତମ ମୁଣ୍ଡ ଉପରେ ପଡ଼ିଯାଇଛି।
ହଁ ତ କ'ଣ ହେଇଗଲା ହେଠୁ? ତାପରେ ବି ଏ ଘରର କାମ କରିବା ମତେ ଭାରି ବଢ଼ିଆ ଲାଗେ। ହଁ।
ହେଲା ଯେ ସବୁତକ କାମ ତମ ମୁଣ୍ଡ ଉପରେ ପଡ଼ିଯାଇଛି ନା।
ମାଳତୀ ଭାଉଜ।
ଆରେ ନନ୍ଦୁ, ତମେ ଆସିଗଲ, ଭଲ ହେଲା।
ଇଏ କ'ଣ ମାଳତୀ ଭାଉଜ, ବାହାଘରଟା ହେଉଛି ବୋଲି ତମେ ମୋତେ ଆଗରୁ ଫୋନ୍ କରିଦେବା କଥା ନୁହଁ? ତମେ ଡେରିରେ ଫୋନ୍ କଲ, ଆଉ ଯେମିତି ତମ ଫୋନ୍ ପାଇଛି ମୁଁ ତ ସାଙ୍ଗେ ସାଙ୍ଗେ ଧାଇଁ ଆସିଲି। ଆଉ
ଭଲ କଲ।
ସମସ୍ତେ କେମିତି ଅଛନ୍ତି ମାଳତୀ ଭାଉଜ?
ସମସ୍ତେ ଭଲ ଅଛନ୍ତି। ହଉ ନନ୍ଦୁ, ତମେ ଏତେ ଦୂରରୁ ଆସିଛ, ଯାଇକି ଟିକେ ବିଶ୍ରାମ କର, କାଲି କାମରେ ଲାଗି ପଡ଼ିବ।
ବିଶ୍ରାମ କରିବି? ଇଏ ତମେ କ'ଣ କହୁଛ କହିଲ ମାଳତୀ ଭାଉଜ? ଏ ଘରେ କାମ କରିବାକୁ କିଏ ଥକେ କି?
ଏକ୍ଜାକ୍ଟଲି, ଆଉ ସେଇ କଥା ତ ମୁଁ ବି କହୁଥିଲି।
ଇଏ କ'ଣ ମାଳତୀ ଭାଉଜ, ମୁଁ ଛୁଟିରେ ଗଲି ବୋଲି ତମେ ଘରେ ନୂଆ ଲୋକ ରଖିଦେଲ? ମୋର କ'ଣ କିଛି ଭୁଲ ହେଇଗଲା କି?
ଆରେ ନାଇଁ ନାଇଁ, ଇଏ ଖାଲି ବାହାଘର କାମରେ ଆମକୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି।
ମତେ କାହିଁ ଏମିତି ଲାଗୁଛି ଯେ ଯେମିତି
ଯେମିତି ମତେ ତମେ ଗୋଟେ କୋଉଠି ଆଗରୁ ଦେଖିଛ, ହେଇଆ ନା? ମୋ ମୁହଁଟା ଚିହ୍ନିଲା ଚିହ୍ନିଲା ତମକୁ ଲାଗୁଛି। ଏ ଘରର ବାକି ସବୁ ଲୋକ ସେ କଥା ମତେ କହିସାରିଲେଣି।
ଆମ ସମସ୍ତଙ୍କୁ ବି ଠିକ୍ ସେଇଆ ଲାଗୁଥିଲା।
ଦେଖ,
ହେଲେ ଇଏ ହେଉଛନ୍ତି ପ୍ରକୃତରେ ଇନ୍ସପେକ୍ଟର ଦାସଙ୍କ ସାଙ୍ଗ, ଆମକୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି।
ଟିକେ ରହିଲ।
ନନ୍ଦୁ ଜାଣିଗଲା କିରେ ଆଉ?
ଏବେ ଏସବୁ କାମ ମୁଁ କରିବି, ମୁଁ ଆସିଯାଇଛି ନା। ଆଉ ମୋ ସାବି ଅପା କେମିତି ଅଛନ୍ତି?
ଭଲ ଅଛନ୍ତି।
ଭଲ ଅଛନ୍ତି।
ଆରେ ନନ୍ଦୁ, ଆରେ ନନ୍ଦୁ, ଏତେ ଶୀଘ୍ର ଫେରି ଆସିଲୁ?
ଆଜ୍ଞା ପଣ୍ଡିତଜୀ, ମାଳତୀ ଭାଉଜ ଫୋନ୍ କରିଥିଲେ ଯେ ବାହାଘର ଠିକ୍ ହେଇଯାଇଛି ଆଉ ଏଠି ଦୁନିଆ କାମ ପଡ଼ିଛି, ସେଇଥିପାଇଁ ଜଲ୍ଦି ଜଲ୍ଦି ଚାଲି ଆସିଲି। ଆଉ
ହଁ, ଏଇଟା ହିଁ ଠିକ୍ ମୌକା। ପଣ୍ଡିତଜୀ ଏବେ ପୁରା ଫ୍ରି ଅଛନ୍ତି। ମୁଁ ଯାଉଛି, ଏଇ ମୌକାରେ ସାଇନ୍ଟା କରେଇ ନେବି।
ଇଏ ପୁଣି ବାବାଙ୍କ ସାଇନ୍ ନେବା ପାଇଁ ଚାଲି ଆସିଛି। ଓହୋ, ମୁଁ କରିବି କ'ଣ ଏବେ? କେମିତି ଅଟକେଇବି ମୁଁ ୟାକୁ?
ମୁରଲି ବାବା,
ଏବେ ଯାଏଁ କ'ଣ ସ୍କୁଲ ଯାଇନୁ? ହଁ।
ନାଇଁ ନାଇଁ, ମୁଁ ତ ରେଡ଼ି ହେଉଥିଲି।
ଆଚ୍ଛା।
ଆସ, ମୋ ସାଙ୍ଗେ ଖେଳିବ।
ମୁରଲି, ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍। ମୁରଲି, ମୋ କଥା ଟିକେ ଶୁଣ ମୁରଲି।
ଆରେ ଆରେ, ଏ ମୁରଲି, ମୁରଲି, ଆରେ ଆରେ, ସେ ଫାଇଲଟା ବହୁତ ଇମ୍ପୋର୍ଟାଣ୍ଟ, ଜୟ ଦାଦାକୁ ଦେଇଦେ। ମୁରଲି, ମୁରଲି।
ଜୟ କଳିଙ୍ଗ, ଜୟ ଭାରତ, ଜୟ ପଦ୍ମଶ୍ରୀ ପଣ୍ଡିତ ଓଙ୍କାର ମହାପାତ୍ର।
ସୁକାନ୍ତ ନାୟକ, ତମର ସାହସ କେମିତି ହେଲା ମୋ ଘରେ ପାଦ ରଖିବା ପାଇଁ?
କ୍ଷମା, କ୍ଷମା ପଣ୍ଡିତଜୀ, ଏ ଅଧମକୁ ଆପଣ ଆପଣଙ୍କ ଉଦାର ଗୁଣରେ କ୍ଷମା କରିଦିଅନ୍ତୁ। ମୁଁ ଚଣ୍ଡାଳ ଘୋର ଅନ୍ୟାୟ କରିଛି ପଣ୍ଡିତଜୀ। ସେ ଅପରାଧୀ ଭୈରବ ଚନ୍ଦ୍ର ସାଙ୍ଗରେ ହାତ ମିଳେଇ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଆପଣଙ୍କ ଭଳିଆ ଲୋକଙ୍କୁ ମୁଁ ପାର୍ଟିରୁ ବହିଷ୍କୃତ କରିଛି। ଆପଣଙ୍କ ନାଁରେ ପଞ୍ଚାୟତରେ ମିଛ ସତ କହି ଆପଣଙ୍କୁ ମୁଁ କେତେ ବଦନାମ କରିଛି। ଆପଣଙ୍କ ଜାଗାରେ ଭୈରବଙ୍କୁ ଟିକେଟ୍ ଦେଇ ମୁଁ ମସ୍ତ ବଡ଼ ଭୁଲ କରିଛି ପଣ୍ଡିତଜୀ। ଆଉ ଏ ଭୁଲ ପାଇଁ ଆପଣ ଆଉ ଆମ ପାର୍ଟି ମୋତେ ଯେଉଁ ଦଣ୍ଡ ଦେବେ, ଯେଉଁ ଦଣ୍ଡ ଦେବେ, ମୁଁ ମୁଣ୍ଡପାତି ସହିନି ପଣ୍ଡିତଜୀ, ମୁଁ ମୁଣ୍ଡପାତି ସହିଛି। ଆପଣ ଟିକେ ଆମ ପାର୍ଟିକି ଫେରି ଆସନ୍ତୁ ଆଜ୍ଞା, ଆମ ପାର୍ଟିକି ଫେରି ଆସନ୍ତୁ।
ହଁ ପଣ୍ଡିତଜୀ, ଆପଣଙ୍କୁ ଆମେ ସମ୍ମାନର ସହ ଆମ ପାର୍ଟିକି ଫେରି ନେବାକୁ ଆସିଛୁ।
ଆପଣ ଫେରିଆସି ପାର୍ଟିର ମଙ୍ଗ ଧରନ୍ତୁ।
ଆଉ ପଣ୍ଡିତଜୀ, ଆପଣ ମୋ ଜାଗାରେ ପାର୍ଟିର ସଭାପତି ପଦ ଅଳଙ୍କୃତ କରି ଆମ ସମସ୍ତଙ୍କ ନେତୃତ୍ୱ ନିଅନ୍ତୁ। ଡେରିରେ ହେଲେ ବି ତ ମୁଁ ମୋ ଭୁଲ ବୁଝିପାରିଛି ଆଜ୍ଞା। ମୋତେ ଆପଣ କ୍ଷମା କରିଦିଅନ୍ତୁ ପଣ୍ଡିତଜୀ, ମୋତେ ଆପଣ କ୍ଷମା କରିଦିଅନ୍ତୁ।
ସୁକାନ୍ତ ବାବୁ, ଆପଣ ଇଏ କ'ଣ କରୁଛନ୍ତି? ଆପଣ ନିଜ ଭୁଲ ବୁଝିପାରିଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ।
ପଣ୍ଡିତଜୀ, ମୁଁ ପ୍ରକୃତରେ ସାବିତ୍ରୀ ଦେବୀଙ୍କର ମୁଖ୍ୟ ଆସାମୀ।
ସାବିତ୍ରୀ।